ଶୃଙ୍ଖଳାର ବେଡ଼ି ଭିତରେ ରହୁନାହାନ୍ତି ନେତା। ନବୀନଙ୍କୁ ଘାରିଲାଣି ରାଜ୍ୟସଭା ନିର୍ବାଚନ ଭୟ। ବିଧାୟକଙ୍କୁ ଗୋଟିଏ ଗଣ୍ଡିରେ ରଖିବାକୁ କସରତ। ପାଳି ପାଳି କରି ବିଧାୟକଙ୍କୁ ଡକାଇ କରୁଛନ୍ତି ଆଲୋଚନା। ଦଳରେ ଥିବା ଫାଟ ଓ କନ୍ଦଳକୁ ଦୂରେଇବାକୁ ଉଦ୍ୟମ। ଶଙ୍ଖ ଭବନ ଆସିବାକୁ ନବୀନଙ୍କୁ ଦିଆଯାଉଛି ନିମନ୍ତ୍ରଣ। ଛାରଖାର ହୋଇଯାଉଛି ବିଜେଡି। ଟେନସନରେ ମୁଖିଆ, କଣ କରିବେ ନବୀନ, ଛାଡୁନି ଚିନ୍ତା। ଏଥିପାଇଁ ଘର ସଜଡ଼ା ନୀତି ଆପଣେଇଛନ୍ତି ନବୀନ ପଟ୍ଟନାୟକ। ପର୍ଯ୍ୟାୟକ୍ରମରେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି। ବିଧାୟକମାନଙ୍କଠାରୁ ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ଓ ସଂଗଠନ ସମ୍ପର୍କରେ ମତ ନେଉଛନ୍ତି। ଆଉ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାକୁ ପରାମର୍ଶ ବି ଦେଉଛନ୍ତି। ନବୀନ ନିବାସରେ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଜେଡିର 10 ଜଣ ବିଧାୟକ ଉପସ୍ଥିତ ରହିଥିଲେ। ଦଳର ସଭାପତି ନବୀନ ପଟ୍ଟନାୟକ ଜଣକ ପରେ ଜଣଙ୍କ ସହିତ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ପାଖକୁ ଯେଉଁ 10 ଜଣ ବିଧାୟକ ଯାଇଥିଲେ, ସେମାନେ ଅନୁରୋଧ କରିଥିଲେ ଯେ ଆପଣ ଶଙ୍ଖ ଭବନକୁ ଆସନ୍ତୁ, ସେଇଠି ବସନ୍ତୁ, ଦଳୀୟ ନେତାଙ୍କ ସହିତ ଆଲୋଚନା କରନ୍ତୁ, ଯାହାଫଳରେ ନେତା ଓ କର୍ମୀଙ୍କ ପାଖକୁ ଗୋଟିଏ ଉତ୍ତମ ବାର୍ତ୍ତା ଯିବ, କର୍ମକର୍ତ୍ତାଙ୍କ ମନୋବଳ ବଢ଼ିବ। ଏହା ସହ କିଏ ରାଜ୍ୟସଭା ଯିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି ଏହା ଯେ ବିଜେଡି ବିଧାୟକମାନେ ଶଙ୍ଖ ଭବନ ଆସିବାକୁ ଯେଉଁ ଅନୁରୋଧ କରୁଛନ୍ତି, ନବୀନ ତାକୁ କେତେ ଗ୍ରହଣ କରୁଛନ୍ତି ତାହା ସମୟ କହିବ। କାରଣ ପୂର୍ବରୁ ଦେଖିଲେ କ୍ଷମତାରେ ବିଜେଡି ଥିବାବେଳେ ନବୀନ ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିବା ସମୟରେ ଲୋକଙ୍କ କଥା ଛାଡ଼ନ୍ତୁ, ନିଜ ବିଧାୟକ ସାଂସଦଙ୍କ ସହ କେତେ କଥା ହୁଅନ୍ତି ତାହା ସମସ୍ତଙ୍କୁ ଜଣା। ହେଲେ ଯେତେବେଳେ ଦଳ ଗତ ନିର୍ବାଚନରେ ହାରିଛି ଆଉ ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତ ରହିବାକୁ ବିଧାୟକ ହୃଦୟଙ୍ଗମ କରିଛନ୍ତି, ତାକୁ କେତେ ମାତ୍ରାରେ ପାଳନ କରିବେ ନବୀନ ତାହା ହିଁ ସମୟ କହିବ। Bureau report, ଫୋକସ ପ୍ଲସ।